କେତେ ଗୁଡ଼ିଏ ହେଇଛି। ଏପଟେ ଦେଖନ୍ତୁ, ପୁରା ସେ ଜାମ୍ବୁ ନାଇଁ, ଜାମ୍ବୁ ପରିକା ପୁରା ଦେଖାଯାଉଛି।
ଦେଖ ନା।
ୱାଓ! ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।
ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନଙ୍କୁ ଆମର ନମସ୍କାର।
ଆପଣମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ବହୁତ ବହୁତ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି। ଆଉ ଆପଣମାନେ ତ ଜାଣିଯାଇଥିବେ ଆମ ଟାଇଟଲ୍ ସାମ୍ନାରେ ଦେଖିକି ଆଜିର ଭିଡ଼ିଓ କ'ଣ। ଆଜିର ଭିଡ଼ିଓ ମୁଁ କହିଦେଉଛି। ଆଜିର ଭିଡ଼ିଓ ହେଉଛି ଗୋଟେ ନୂଆ ଫଳଟିଏ, ଆଉ ମାନେ ସେଟା କଳା ଅଙ୍ଗୁର ପରିକା, କିନ୍ତୁ ସେଟା କଳା ଅଙ୍ଗୁର ନୁହେଁ, ସେଟା ଗୋଟେ ବଢ଼ିଆ ଫଳଟେ। ସେମାନେ ପାଚିଲେ କେମିତି କଲର୍ ହୁଏ, କେମିତି କଲର୍ ମାନେ ସବୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇବି। ଆଉ ଆପଣମାନଙ୍କ ଭଲ ପାଇବା ଦ୍ୱାରା ମୁଁ ଆଗକୁ ବଢ଼ିବି। ଆପଣମାନଙ୍କ ଭଲ ପାଇବା ମୋତେ ଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦରେ ମୁଁ ବହୁତ ଆଗକୁ ବଢ଼ିବି ଆଉ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆପଣମାନେ ମୋ ଚ୍ୟାନେଲ୍ ଦେଖିବା ପାଇଁ ଜମାରୁ ଭୁଲିବେନି। ଯଦି ଚ୍ୟାନେଲରେ ନଥିବେ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର କରିନେବେ, କମେଣ୍ଟ ବି କରିବେ ନିଶ୍ଚୟ। ଆଉ ଆମେ ଦୁଇ ଭାଇ ଆସିଛନ୍ତି ଆଉ ଆମେ ଦୁଇ ଜଣ ସାଙ୍ଗ ଆସିଛୁ। ଆଉ ଆପଣମାନଙ୍କ ପାଇଁ, ଖାସ୍ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଇବା ପାଇଁ। ଆପଣମାନେ ଆମ ଭିଡ଼ିଓକୁ ଦେଖିବା ପାଇଁ ଜମାରୁ ଭୁଲିବେନି। ଆଉ ଏପଟେ ମୁଁ ଦେଖେଇ ଦେଉଛି ସେ ଫଳଟି। ଏପଟେ ଦେଖନ୍ତୁ, କେତେ ସାରା ମାନେ ଫଳ, ଅଙ୍ଗୁର ପରିକା କେତେ ସୁନ୍ଦର ଦେଖାଯାଉଛି ନା, କଳା କଳା ଫଳ, ଛୋଟ ଛୋଟ ଫଳ ଗୁଡାକ କେତେ ଗୁଡ଼ିଏ ହେଇଛି। ଏପଟେ ଦେଖନ୍ତୁ, ପୁରା ସେ ଜାମ୍ବୁ ନାଇଁ, ଜାମ୍ବୁ ପରିକା ପୁରା ଦେଖାଯାଉଛି।
ଦେଖ ନା।
ୱାଓ! ପଡ଼ିବୁ ବାବୁ।
ପାଚିଲା ଏଇ ନାଇଁ ଛୋଡ଼ା। ଏଇଠି ଅଛି ସେ ଫଳ।
ଗଛ ଉପରେ। ଆଉ ଏଇ ଫଳଟି ଦେଖନ୍ତୁ, ମାନେ କଳା କଳା ହେଇକି, ମାନେ ଆମର ରାସ୍ତା କଡ଼ରେ ପୁରା ଲାଇନ୍ ବାଇ ଲାଇନ୍ ହେଇକି ଏମିତି ଗଛ ଗୁଡ଼ାକ ଅଛି କେତେ ଗୁଡ଼ିଏ। ଆଉ ସେପଟେ ବି ଗଛ ଅଛି, କିନ୍ତୁ ସେପଟେ ସେଇ ଗଛରେ ଫଳିନି। ଆଉ ବହୁତ ଗଛ ହେଇ ପଛଆଡ଼େ ଗଛରେ ନା ବହୁତ ଫଳ ଫଳିଛି।
ହଁ, ଖୋଲିଛି।
ଏପଟେ ଦେଖନ୍ତୁ, ଏଟେ ମୋ ସାଙ୍ଗ ତୋଳି ଦେଇଛନ୍ତି। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ଟେଷ୍ଟ। ମୋ ପାଟିରେ ତ ଲାଳ ବୋହି ପଡ଼ିଲାଣି ଖାଇବା ପାଇଁ, କିନ୍ତୁ ଅଧା ଲୋକ ଖାଆନ୍ତି ଆଉ ଅଧା ଲୋକ ଖାଆନ୍ତି ନାହିଁ। ସେଥିପାଇଁ ମୁଁ ଟିକେ ଖାଏନି। ଆଉ ମୁଁ ଭାବେ କ'ଣ ହେଇଯିବ ହେଲେ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କେମିତି ବନେଇବି, ସେଥିପାଇଁ। ଆଉ କାଶ ଆପଣମାନଙ୍କ ପାଇଁ ମୁଁ ଏଇଟା ଖାଇନି, ନହେଲେ ଖାଇ ଦେଇଥାନ୍ତି ପରା।
ଆମେ ମାଛ ମାରୁ।
କେତେ ଗୁଡ଼ିଏ ଏ କମେଣ୍ଟ କରିକି ଜଣାଇବେ। ଇଏ ତାର ଫଳର ନାଁ ତ ମୁଁ ଜାଣିନି, ଇଏ କେଉଁ ଗଛ। ଏପଟେ ଦେଖନ୍ତୁ, ତାର ପତ୍ର ଏମିତିକା, ମାନେ ଏମିତି। ଆଉ ତାର ଫଳ ଗୁଡ଼ାକ ବି ଏମିତି।
ତୁଲି ଯାଉଛୁ।
ଫଳ ଗୁଡ଼ାକ ଯେତେବେଳେ କଞ୍ଚା ଥାଏ ନା, ସେତେବେଳେ ୟାର ଗ୍ରୀନ୍ କଲର୍ ଥାଏ। ଚୋପା ଗୁଡ଼ାକ, ମାନେ ଫଳଟା ଗ୍ରୀନ୍ କଲର୍ ଦେଖାଯାଏ, ଶାଗୁଆ କଲର୍। ଏପଟେ ଦେଖନ୍ତୁ। ଆଉ ଯେତେବେଳେ ପାଚି ଆସେ, ଟିକେ ଟିକେ ଲାଲ ଦେଖାଯାଏ ଯେତେବେଳେ ଅଧା ପାଚିଥାଏ। ଆଉ ପୁରା ପାଚିଗଲେ ଇଏ ମାନେ କଳା ଦେଖାଯାଏ, କଳା ଅଙ୍ଗୁର ପରିଆ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆମେ ଗୋଟେ କମେଡ଼ି ଭିଡ଼ିଓ ନେଇକି ଆସିବୁ। ତାର ଟପିକ୍ ହେଉଛି ଆମେ ହିନ୍ଦୀ ପ୍ରାକ୍ଟିସ୍ ଜାରି ରଖିକି ଆପଣମାନଙ୍କ ପାଇଁ ବହୁତ ସାରା ମଜାମସ୍ତି ଏଠି କମେଡ଼ି ଭିଡ଼ିଓ ଅଛି, ଆଉ ସେଇଟା ଆପଣମାନେ ଦେଖିକି ମଜା କରିବେ। ଆଉ ନେକ୍ସଟ ଭିଡ଼ିଓ ଦେଖା ହେବାର ଅଛି। ବାଇ, ଟାଟା ଟାଟା କରିଦିଅ।
ଟାଟା।